ଆମ୍ବୁଲାନ୍ସକୁ ନେଇ ଉଠିଲା ଉତ୍ତେଜନା। ରାସ୍ତା ରୋକ କରି ରାସ୍ତାରେ ଲଗାଇଲେ ନିଆଁ। 12 ଘଣ୍ଟା ଖଟାଉଥିବା ବେଳେ ନିର୍ଯାତନା ଦେବା ସହିତ ଅଧିକ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। ଏହିପରି କିଛି ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଥିଲେ 108ର କର୍ମଚାରୀମାନେ। ଡ୍ୟୁଟି କରିବା ସମୟରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା କିପରି ହେଲା ଓ କାହା ମୂର୍ଖାମି ପାଇଁ ହୋଇଥିଲା, ଯାହା ପାଇଁ ଆଜି ରାସ୍ତା ରୋକ କରିଛନ୍ତି କର୍ମଚାରୀମାନେ? ହଁ ଆଜ୍ଞା, ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ନିକଟରେ। ଜାତୀୟ ରାଜପଥ ଅବରୋଧ କରିଛନ୍ତି। 108ର ଜଣେ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଏପରି ଉତ୍ତେଜନା ହୋଇଥିବା ଦେଖାଦେଇଛି। ଶହ ଶହ 108 କର୍ମଚାରୀଙ୍କ ଦ୍ୱାରା ଶବ ରଖି ଜାତୀୟ ରାଜପଥ ଉପରେ ଧାରଣାରେ ବସିଛନ୍ତି ଆମ୍ବୁଲାନ୍ସର କର୍ମଚାରୀମାନେ। ଏହାପରେ ଘଟଣାସ୍ଥଳରେ ଯାଜପୁର ଜିଲ୍ଲା ସିଡିଏମ୍ଓ, ଏସ୍ଡିପିଓଙ୍କ ସମେତ ସ୍ଥାନୀୟ ପ୍ରଶାସନ ସେଠାରେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଗତକାଲି ଡ୍ୟୁଟି ସମୟରେ ଜଣେ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଦାବିରେ ଏବଂ କାର୍ଯ୍ୟରତ କମ୍ପାନୀର ମାତ୍ରାଧିକ କାର୍ଯ୍ୟଭାର ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଏହାପରେ ଆମ୍ବୁଲାନ୍ସ ସେବାଗୁଡ଼ିକ ବନ୍ଦ କରିଦେଇଥିଲେ। ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସର କର୍ମଚାରୀମାନେ କାନିକଟେଶ୍ୱର ମନ୍ଦିର ନିକଟରେ ଏକାଠି ହୋଇ ଚିକିତ୍ସା ହେଲ୍ଥ କେୟାର ସଂସ୍ଥା ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସର ଜିପିଏସ୍କୁ ବନ୍ଦ କରିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ରାଜ୍ୟରେ ଚାଲିଥିବା 108 ଗାଡ଼ିର ସମସ୍ତ 6000 କର୍ମଚାରୀ ସେବା ଠପ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ସୁଲପୁର ବ୍ଲକ ଓଡ଼ଶୀ ପଞ୍ଚାୟତର ମାନପୁର ଗାଁର 108 କର୍ମଚାରୀ ପ୍ରଶାନ୍ତ କୁମାର ଦାସ ଡ୍ୟୁଟି ସମୟରେ ଗାଡ଼ିରୁ ଖସିପଡ଼ି ମୃତ୍ୟୁବରଣ କରିଥିବା ବେଳେ 108 ଦାୟିତ୍ୱରେ ଥିବା ସଂସ୍ଥା କିଛି ସହାୟତା ଦେଇନଥିଲା।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପ୍ରକାର ସମାଧାନ କରାହେଇଛି। ତ ସେମାନଙ୍କର ଦୁଇ ତିନିଟା ଡିମାଣ୍ଡ ଅଛି। ଗୋଟେ 12 ଆୱାର୍ସ ଆମେ ଡ୍ୟୁଟି କରୁଛୁ ବୋଲି ଗୋଟେ ଆଲିଗେସନ୍ ଅଛି। ତ ସେଇ ଆଙ୍ଗଲରେ ତାଙ୍କ ସେଇଟା ଅଲରେଡ଼ି କୋର୍ଟରେ ସବଜୁଡ଼ିସ୍ ଅଛି। ତ ସେଇ ବିଷୟରେ ବି ଡିସ୍କସନ୍ ହେଉଛି। ଆମର CDM sir ବି ଆସିଛନ୍ତି। ତ ସେମାନଙ୍କର କମ୍ପେନସେସନ୍ ପାର୍ଟଟା ସେମାନେ କହୁଛନ୍ତି, ସେଇଟା ବି ଏଗ୍ରି ଅଛନ୍ତି, କିନ୍ତୁ କେତେ ଏକ୍ଜାକ୍ଟଲି କମ୍ପେନସେସନ୍ ସେଇଟା ବି ଡିସ୍କସନ୍ ପରେ ତାଙ୍କୁ ଜଣାହେବ। ତ ଲୋକମାନଙ୍କୁ ବୁଝାବୁଝି ହେଇଛି, ଲୋକମାନେ ବୁଝିକି ଗୋଟେ ସାଇଡ଼୍ରେ ଠିକ୍ରେ ବସିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସୁଦ୍ଧା ଗାଡ଼ିର ମୁଭମେଣ୍ଟ ଠିକ୍ ଚାଲିଛି। ବିଚାର କରିବ ନା ସେମାନେ, CDM sir ଅଛନ୍ତି, ସେମାନେ ବିଚାର କରିବେ। ଯେଉଁମାନେ ସେ ଯେଉଁ ଜିନିଷଟା କହୁଛନ୍ତି ଏଇଟା ଜେନୁଇନ୍, ତ ସମସ୍ତେ ବସିକି ବିଚାର କରିବେ। ଜେନୁଇନ୍ ହେଲେ ସେଇ ଅନୁସାରେ ତାଙ୍କର ଆକ୍ସନ୍ ନିଆହେବ। ସେମାନେ ଗୋଟେ ପିଲାଟେ ମରିଯାଇ ଟିକେ ସେଣ୍ଟିମେଣ୍ଟାଲ ହେଇଯାଇଛନ୍ତି। ଆମେ ତାଙ୍କୁ ବୁଝାବୁଝି କରିସାରିଲାଣି, ସେ NH clear କଲାଣି, ତାଙ୍କୁ ଖାଲି ସମାଧାନ କରିକି ଆମେ ଉଠେଇ ଦେବୁ। ନାଇଁ, ଆମେ ଫ୍ରି ଅଛି, ଚାଲିଛି, ଗାଡ଼ି ଚାଲିଛି। ବୁଝେଇଲା ପରେ ସେମାନେ ବୁଝିବେ।
ଫଳରେ ଆଜି ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର 230 ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି।
ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀର ଭାଇସ୍ ଚେୟାରମ୍ୟାନ୍। ଆଜିର ଏଇ ଯେଉଁ ରାସ୍ତାରୋକ ହେଇଛି, ଗୋଟେ ଭାଇ ପ୍ରତି ନିର୍ଯାତନା ହେଉଛି, 6000 ପରିବାର ପ୍ରତି ନିର୍ଯାତନା ହେଉଛି, 6000 କର୍ମଚାରୀ ପ୍ରତି ନିର୍ଯାତନା କରୁଛି ଗୋଟେ ଘରୋଇ କମ୍ପାନୀ। ତାର ମନମୁଖୀ ଶାସନ କରୁଛି, ଓଡ଼ିଶାର ସେବା ନେବା ନାଁରେ ଲୁଟୁଛି ଓଡ଼ିଶାର ଲୋକଙ୍କୁ। ଯାହାର ଆଣ୍ଠୁ ବଥା ହେଉଛି, ଗୋଡ଼ ବଥା ହେଉଛି, କିଲୋମିଟର ପିଛା ଟଙ୍କା ପାଉଛି ବୋଲି ଆମକୁ ନିର୍ଯାତନା ଦେଇ ମାରୁଛି। 12 ଘଣ୍ଟା ଲେଖା ପ୍ରତ୍ୟେକ ଦିନ କାମ କରୁଛି, ଯେଉଁଟା ଭାରତ ମାନଚିତ୍ରରେ କେଉଁଠି ନାହିଁ ତ 12 ଘଣ୍ଟା ଲେଖା କାମ କରିବାକୁ। ଏଠି ସରକାର ଶୋଇଛନ୍ତି ନିଦରେ। ଏଠି ଆମେ ଆଶା ଭରସା ରଖୁଛୁ ଯେ ଆମକୁ ନ୍ୟାୟ ଦରକାର, ଆମକୁ 8 ଘଣ୍ଟା ଡ୍ୟୁଟି ଦରକାର। ଏ ଯେଉଁ ଭାଇ ମରିଛି ତାକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦରକାର। ଏତିକି ଆମର ନ୍ୟାଯ୍ୟ ଦାବି, ଆମ ହକ୍ ଆମକୁ ଫେରିବା ଦରକାର। 108 ଆମ୍ବୁଲାନ୍ସ ଆଜି ସ୍ୱାଭାବିକ ଭାବରେ ଚାଲିଛି, କିନ୍ତୁ ଏ ଘରୋଇ କମ୍ପାନୀ ବନ୍ଦ କରି ରଖିଛି, ତାର କିଲୋମିଟର ପଇସା ପାଇବ ନାହିଁ ବୋଲି। କିନ୍ତୁ ଆମର କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନେ ସେବା ଯୋଗାଇବାକୁ ରେଡ଼ି ହେଇକି ଅଛନ୍ତି। ଏ ଘରୋଇ କମ୍ପାନୀ କିଲୋମିଟର ପଇସା ପାଉନି ବୋଲି ଆମ୍ବୁଲାନ୍ସକୁ ବନ୍ଦ କରି ମିଛ ବାହାନା ବାହାରୁନି। ପରବର୍ତ୍ତୀ ପଦକ୍ଷେପ ଯଦି ସମାଧାନ ବାଟକୁ ସେମାନେ ନ ଆସୁଛନ୍ତି, ଆଜି ଯାଜପୁର ଓହ୍ଲାଇଛି, କାଲି ଅଲ୍ ଓଡ଼ିଶା ଓହ୍ଲାଇବ ରାଜରାସ୍ତାକୁ।
ମୁଁ CDM କହୁଛି। ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। ଆମର ଜଣେ 108ର ଆମ୍ବୁଲାନ୍ସ କର୍ମଚାରୀ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛି ଡ୍ୟୁଟି ସମୟରେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତାଙ୍କର କିଛି ଗୋଟେ ଦାବି ଥିଲା। ବିଗତ ଦିନରେ ସେମାନେ ବି ଏ ଦାବିକୁ ଉପସ୍ଥାପନ କରିଥିଲେ। ଆମେ ତାଙ୍କର ଯେ ଏଜେନ୍ସି ନେଇଛି ତା ସହିତ ଏ ବିଷୟରେ କଥା ହେଇଥିଲୁ। ତାହା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନାହିଁ। କିଛି ହାଇକୋର୍ଟରେ କେସ୍ ପେଣ୍ଡିଂ ପଡ଼ିଛି। ତେଣୁ ଆମେ ଆଶା କରୁଛୁ ଶୀଘ୍ର ସମାଧାନ ହେଇଯିବ।
ବର୍ତ୍ତମାନ ମୁଁ କଲେକ୍ଟରଙ୍କ ତରଫରୁ, କଲେକ୍ଟର ମୋତେ ପଠେଇଲେ ଏ ବିଷୟରେ ସମାଧାନ କରିବା ପାଇଁ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଆପଣମାନେ କାଲି ଆସନ୍ତୁ ସମସ୍ତେ, ଯେଉଁମାନେ ଅଛନ୍ତି 108ର ଆମ୍ବୁଲାନ୍ସ କାମ କରୁଛନ୍ତି, ସେମାନଙ୍କର ଲିଡରମାନେ ଆସନ୍ତୁ, ଆମେ ଆପୋଷ ବୁଝାମଣା କରି କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବୁ।
ସାର୍, ମୃତକକୁ କ୍ଷତିପୂରଣ ମିଳିବ କି, ଯୋଉଟାକି ତାଙ୍କ ପ୍ରମୁଖ ଦାବି?
ମୃତକକୁ କ୍ଷତିପୂରଣ ମିଳିବ, ନିଶ୍ଚିତ ମିଳିବ। ତାର ପରିମାଣ ଯାହା ମୁଁ ବୁଝୁଥିଲି ତା 5 ଲକ୍ଷ ଟଙ୍କା, କିନ୍ତୁ ସେ ବିଷୟରେ ଅନ୍ୟାନ୍ୟ କ୍ଷତିପୂରଣର ବି ବାଟ ଅଛି, ଯାହାକୁ ଆମେ ଦେଖିବୁ, ସେତେବେଳେ ଆନାଲାଇଜ୍ କରିକି ଦେବୁ। ସେଟା ତାଙ୍କର ଏଜେନ୍ସି ଆସିକିରି ସାଙ୍ଗେ ସାଙ୍ଗେ କହିବ।
ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ 108 ସେବାକୁ ଅଚଳ କରିଦିଆଯିବ ବୋଲି ସଂଘରେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.